ସର୍ଟ ସର୍କିଟ ଯୋଗୁ ଜଳିଗଲା ଦୁଇ ଦୁଇଟି ଦୋକାନ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ଯାଜପୁରରୁ କଇଁଆଗୋଲା ରାସ୍ତା କାଟିଆ ଛକର ମସଜିଦ୍ ନିକଟରେ ଥିବା ଅଶୋକ କୁମାର ମଲ୍ଲିକ ଏବଂ ଶେଖ ଉଜିଙ୍କର ପାନ ଦୋକାନ ଏବଂ ଅନ୍ୟଟି ଇଲେକ୍ଟ୍ରିକ୍ ରିପେୟାର ଦୁଇଟି ଦୋକାନ ସକାଳ 11 ଘଣ୍ଟା ସମୟରେ ଜଳୁଥିବାର ଲୋକେ ଦେଖିବାକୁ ପାଇଲେ। ଛକ ନିକଟରେ ଉପସ୍ଥିତ ଥିବା ଲୋକେ ଦୌଡ଼ି ଆସି ଦଶରଥପୁର ଦମକଳ କେନ୍ଦ୍ରକୁ ଖବର ଦେବା ସହ ନିଆଁ ଲିଭାଇବାରେ ସାହାଯ୍ୟ କରିଥିଲେ। ଏହାର କିଛି ସମୟ ପରେ ଦମକଳ ବାହିନୀ ପହଞ୍ଚି ଜୋରରେ ଜଳୁଥିବା ନିଆଁକୁ ଲିଭାଇବାରେ ସାହାଯ୍ୟ କରିଥିଲେ। ଏହି ଦୁଇ ଦୁଇଟି ଦୋକାନରେ କିଛି ନଗଦ ଟଙ୍କା ଏବଂ ଦୋକାନରେ ଥିବା ବହୁ ଦରକାରୀ ମେସିନାରୀ ପତ୍ର ସବୁ ଆଖି ନିମିଷକେ ନିଆଁରେ ପଡ଼ି ପାଉଁଶ ହୋଇଯାଇଛି, ଯାହାଫଳରେ ନିଜର ଜୀବିକା ହରାଇବା ସହ ପରିବାର ପୋଷଣ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ପ୍ରଶାସନର ଖୁବ୍ ଶୀଘ୍ର ନିଆଁରେ ପଡ଼ିଯାଇଥିବା ଦୋକାନୀକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳରେ ଲୋକେ ଦାବି କରିଛନ୍ତି।
ଅଶୋକ କୁମାର ମଲ୍ଲିକ।
କ'ଣ କି ଦୋକାନ ଥିଲା, କେତେବେଳେ ନିଆଁ ଲାଗିଲା?
ତାର ସାଇକେଲ ଦୋକାନ ଥିଲା, ମଟର, ବାଇଡିଙ୍ଗ, ଫ୍ୟାନ, ଅଗର ମଗର ଲାଇଟ୍ ବି ସେକ୍ସନ ବି ଥିଲା, ପାର୍ଟସ କାମ ହୁଏ।
ମଟର ଦୋକାନ, ଗାଡ଼ି,
ତାର ସାଉଣ୍ଡ ଅଛି, ପ୍ଲସ୍ ଡିଜେ ଅଛି, ଗ୍ଲାସ୍ ବି ମଧ୍ୟ ଥିଲା, ଏବେ ଅଫ୍ ଅଛି।
ଏ ଦୋକାନ କେତେବେଳେ ନିଆଁ ଲାଗିଲା? କ'ଣ କ'ଣ ସବୁ
ଆମେ ଥିଲୁ ସାଇଟ୍ ଉପରେ ଥିଲୁ, ବର୍ତ୍ତମାନ କଲ୍ ଚାଲିଛି, ଡିଜେ କଲ୍ ଚାଲିଛି। ଆମେ ସାଇଟ୍ ଉପରେ ଥିଲୁ, ଫୋନ୍ କଲା ଜଷ୍ଟ 10 ମିନିଟ୍ ହେବ, ଆମେ ଆସିକି ପହଞ୍ଚିଲୁ। ଆମେ ଥିଲୁ ବର୍ତ୍ତମାନ ମଙ୍ଗଳପୁରରେ ଥିଲୁ।
କ'ଣ କ'ଣ ପୋଡ଼ିଛି ୟାଦେହରେ?
ଥିଲା ଦୁନିଆ ମେଟେରିଆଲ୍ସ ଥିଲା, ଇଲେକ୍ଟ୍ରୋନିକ୍ ଜିନିଷ ଥିଲା, ପାର୍ଟସ, ସାଇକେଲ ଟ୍ୟୁବଟାର ସିଏ ତ ଛାଡ଼ନ୍ତୁ, କିନ୍ତୁ ମେନ୍ ମେଟେରିଆଲ୍ସ ଜିନିଷ ଥିଲା, ଇଲେକ୍ଟ୍ରୋନିକ୍ ସାମାନ, ଇଲେକ୍ଟ୍ରୋନିକ୍ ସାମାନ ସବୁ ଥିଲା, ଡିଜେଲ, ଲାଇଟ୍
ସାଇକେଲ ଟାୟାର ଟ୍ୟୁବ୍, ଯନ୍ତ୍ରପତ୍ର, ସାଇକେଲ ବି ଥିଲା।
କିଛି ଉଦ୍ଧାର କରିଛନ୍ତି ନା ସବୁ ପୋଡ଼ିଯାଇଛି?
ସେକ୍ସନ୍ ସବୁ ନଷ୍ଟ ହେଇଯାଇଛି। ଆମେ ଆସିକି ଦେଖିଲା ବାଲାଙ୍କ କତିକି ଆମେ ପଚାରିଲୁ, ଆସିକି ଜଷ୍ଟ ପଚାରିଲୁ, ଫାୟାର ଫୋନ୍ କରୁଛନ୍ତି, ସେ କହିଲା ହଁ ଆମେ ଫୋନ୍ କରୁଛୁ। ମୁଁ କହିଲି ମୁଁ ତଥାପି
ଏ ସେଇ ଯୋଉ ଲୁଙ୍ଗି ପିନ୍ଧି ଗେଞ୍ଜି,
ହାଫ୍ କିଲୋମିଟର ପର୍ଯ୍ୟନ୍ତ ବି ମୁଁ ବି ଗାଡ଼ି ନେଇକି ମଧ୍ୟ ଏଇ ଦୋକାନ ଯାହାର ମୁଁ ଯାଇଛି, ମୁଁ ସେ ମାଲିକ, ମୁଁ କର୍ମଚାରୀ ଅପରେଟର।
ସେଟା ମୋର ଏଟା। ହଁ।
ଇଏ ନିଆଁ ଲାଗିଲା ଅଧଘଣ୍ଟା ପୂର୍ବରୁ ନିଆଁ ଲାଗିଲା। ଯେହେତୁ ଆମ ଭାଇଙ୍କର ଥିଲା ଜଳଖିଆ ଦୋକାନ ବି, ତାଙ୍କ ଲଡ଼ୁଆ ବିସ୍କୁଟ ବେପାର କରୁଥିଲେ, ତା ସହିତ କ୍ୟାସ୍ ତାଙ୍କର 5,000 ଟଙ୍କା ଭିତରେ ଥିଲା, କ୍ୟାସ୍ ସବୁ ପୋଡ଼ିଯାଇଛି। ହଁ, ଆଉ ଦମକଳକୁ ଫୋନ୍ କଲା ବେଳକୁ ଦମକଳ ଫୋନ୍ ଉଠେଇଲାନି, ଯେହେତୁ ଅଧିକରୁ ଅଧିକ ନିଆଁ ଲାଗିଲା। ଆଉ ତାପରେ ଆମେ ପାଖରେ ଥିଲା ବୋଲି ଆମେ ବାଇକ୍ରେ ଯାଇକି ତାଙ୍କୁ ଡାକିଲେ ଦୋକାନ। ତାଙ୍କର ଉଭୟ ପାର୍ଟ ସହିତ ତାଙ୍କ ସାଇକେଲ ଦୋକାନ ରହୁଥିଲା, ଆଉ ୟାଙ୍କର ଲଡ଼ୁଆ ବିସ୍କୁଟ ବେପାର କରୁଥିଲେ, ତା ସହିତ ଜଳଖିଆ ବେପାର କରୁଥିଲେ।
ପୋଡ଼ିଛି।
କ୍ୟାସ୍ ବି ପଡ଼ିଯାଇଛି ତାଙ୍କର, ଭାଇଙ୍କର 5,000 ଟଙ୍କା ଥିଲା, ସେ କ୍ୟାସ୍ ପଡ଼ିଯାଇଛି। ଟୋଟାଲ୍ ତ ଉଭୟ ଆପଣ ଦେଖୁଛନ୍ତି, ସବୁ ପଡ଼ିଯାଇଛି, କିଛି ନାହିଁ।
ନିଆଁ ଲାଗିବାର କାରଣ କ'ଣ? କେମିତି ଲାଗିଲା?
ନିଆଁ ଲାଗିବାର କାରଣ ଆମେ ବି ଜାଣିନୁ, କେବଳ ଇଲେକ୍ଟ୍ରିକ୍ ସହିତ ହେଇଥିବ, ନହେଲେ ଦୋକାନ ସବୁ ବନ୍ଦ ଥିଲା, ଲୋକ କେହି ନଥିଲେ।
କାହିଁକି? ମୁଁ ତ ଥିଲିନି, ଆସିନି।
କରେଣ୍ଟ।